ଆମେ ଉଭୟ ଧୋତି ପିନ୍ଧା ଲୋକ। ରାଜନୀତିକି ଏକ ସମୟରେ ଅବଶ୍ୟ ମୁଁ ଆଗରୁ ଟିକେ ଆସିଥିଲି। ଆମେ 7 ଥର ସେ ବିଧାୟକ, ମୁଁ ବି 7 ଥର ବିଧାୟକ। ତାଙ୍କୁ 83 ବର୍ଷ, ମୋତେ ବି 83 ବର୍ଷ। ଏବଂ ସାଙ୍ଗ ହେଇକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବର୍ଷ ଆମେ କାମ କରିଛୁ। ସାରା ଓଡ଼ିଶାକୁ ଆମେ ସାଙ୍ଗ ହେଇକି ଯାଇକି ବହୁ ଜାଗାରେ ଉଦ୍ବୋଧନ ଦେଉ, ଭାଷଣ ଦେଉ। ଆମର ସମ୍ପର୍କ ଥିଲା ଭାରି ବ୍ୟକ୍ତିଗତ, ଭାରି ଘନିଷ୍ଠ, ଭାରି ନିବିଡ଼। ତାଙ୍କର ବିୟୋଗରେ ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପିଲାମାନଙ୍କୁ ଶକ୍ତି ମିଳୁ, ଏଥିପାଇଁ ଭଗବାନ ପାଖରେ ପ୍ରାର୍ଥନା ମୁଁ କରିବି। ଶୁଣନ୍ତୁ, ଆପଣ କହିଲି ଆମେ ସାଙ୍ଗ ହେଇକି ବିଧାୟକ ବହୁବାର, ମନ୍ତ୍ରୀ ବହୁବାର, ଓଡ଼ିଶାରେ ବୁଲିକି ସାଙ୍ଗ ହେଇକି ବହୁ ସଭା ସମିତିରେ ଭାଷଣ ଦେବାକୁ ଓଡ଼ିଶା ଲୋକ ଜାଣିଛନ୍ତି। ଆମ ଯୋଡ଼ିକି ଡାକିକି ଲୋକ ଉପଭୋଗ କରିବା ପାଇଁ ମଧ୍ୟ ଡାକନ୍ତି ମଧ୍ୟ। ପ୍ରତି ବହୁ ମୁହୂର୍ତ୍ତ ତାଙ୍କ ସାଙ୍ଗରେ ରହିଛି, ବହୁ ମୁହୂର୍ତ୍ତ ବସି। ଏବେ ବି ଏଠି ଗଲା ପର୍ଯ୍ୟନ୍ତ ହସ୍ପିଟାଲ ଗଲେ ମୁଁ ଯାଉଛି, ଘରକୁ ଆସିଲେ ମୁଁ ବି ଆସୁଛି। ଆମର ସମ୍ପର୍କ ରାଜନୈତିକ ଯେତିକି, ସମ୍ପର୍କ ବି ପାରିବାରିକ, ସମ୍ପର୍କ ବି ସାମାଜିକ। ତାଙ୍କ ପୁଅ ଝିଅ ନାତି ନାତୁଣୀ ଆମ, ମୁଁ ଭାବେ ମୋ ପୁଅ ଝିଅ ନାତି ନାତୁଣୀ, ମୋ ଘର ପିଲାମାନେ ମଧ୍ୟ ତାଙ୍କର ପିଲା ବୋଲି ସେ ଭାବନ୍ତି। ଅତି ଘନିଷ୍ଠ ସମ୍ପର୍କ କହିଲେ ଅନେକ ମୁହୂର୍ତ୍ତ ନିବିଡ଼ ସମ୍ପର୍କ ଆମର ପୁରା ପ୍ରତିଟି ଘଟଣା ଉଲ୍ଲେଖଯୋଗ୍ୟ ଏବଂ ଭାରି ଦୁଃଖଦାୟକ। ସାଙ୍ଗ ହେଇକି ଆମେ ବହୁ ବର୍ଷ ଧରିକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବିଭାଗରେ କାମ କରିଛୁ ଏବଂ ଆମର ସମ୍ପର୍କ ବି ଓଡ଼ିଶାବାସୀ ଜାଣନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସଭା ସମିତି କରିବା ପାଇଁ ଆମ ଦୁଇ ଜଣଙ୍କୁ ଡାକନ୍ତି। ଭାରି ଭାରି ସାଙ୍ଗ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ସମ୍ପର୍କ। ଏବଂ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି, ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ଦକ୍ଷ ବିଧାୟକ ଭାବରେ ପରିଚୟ ତାଙ୍କର। ସୁବକ୍ତା ସେ ଜଣେ ବାଗ୍ମୀ, ତାଙ୍କୁ ଶୁଣିବା ପାଇଁ ବହୁତ ଲୋକ ଡାକନ୍ତି ସାରା ଓଡ଼ିଶାକୁ। ଆମକୁ ଏପରି ବି କହିଦିଏ, ଆମକୁ ଅନେକ ସମୟରେ ମୋତେ ଦାମ ଭାଇ ଡାକି ଦିଅନ୍ତି, ତାକୁ ପ୍ରଫୁଲ୍ଲ ଭାଇ ଡାକି ଦିଅନ୍ତି। ଏପରି ସମ୍ପର୍କ ଆମ ଭିତରେ ଥିଲା ବହୁ ବର୍ଷ, ଦୀର୍ଘ ଦିନ ସମ୍ପର୍କ। ଦେହ ଖରାପ ରହୁଥିଲା, ମୁଁ ଆସୁଥିଲି ତାଙ୍କ ହସ୍ପିଟାଲ ବି ଯାଉଥିଲି, ଏଠିକି ବି ଆସୁଥିଲି ଦେଖିବା ପାଇଁ। କାରଣ ଆମେ ସମବୟସ୍କ ଲୋକ, ଆମେ ପ୍ରାୟ 83 ବର୍ଷ ଉଭୟଙ୍କୁ ହେଲାଣି। ସମ୍ପର୍କ ଆମର ଛାତ୍ର ଜୀବନରୁ, ଯେତେବେଳେ ମୁଁ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଭଦ୍ରକ କଲେଜରୁ ପଦଯାତ୍ରା କରୁଥିଲୁ, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେବା ପାଇଁ ଦାମୋଦର ରାଉତ ଛାତ୍ର ମଞ୍ଚରେ ଛିଡ଼ା ହେଇଥାନ୍ତି।